ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁଚର୍ଚ୍ଚିତ ବାଲି ଓ ଖଣି ବ୍ୟବସାୟୀ ନିରାକାର ସାହୁଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମାହୁନ୍ତଙ୍କୁ ଗିରଫ କରିଛି କାମାକ୍ଷାନଗର ପୁଲିସ। ତେବେ ବାପା ଦୀପକ ମାହୁନ୍ତଙ୍କ ହତ୍ୟାକାଣ୍ଡର ବଦଲା ନେଇଥିଲା ଦିବ୍ୟଦର୍ଶନ, ଆଉ ଲକ୍ଷେ ଟଙ୍କା ସୁପାରି ଦେଇ ନିରାକାର ସାହୁଙ୍କୁ କରିଥିଲା ହତ୍ୟା, ଯାହାକି ଗତ ମାସ 27 ତାରିଖ ରାତିରେ କାମାକ୍ଷାନଗର ଥାନା ଆଳତୁମା ଗାଁ ରେଲୱେ ଓଭରବ୍ରିଜ ନିକଟରେ ଏହି ହତ୍ୟାକାଣ୍ଡ ଘଟିଥିଲା। ତେବେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୁଲିସ ହାତରେ ଧରାପଡ଼ିଥିବା ବେଳେ ଏଥିରେ ଆହୁରି ଏକାଧିକ ଅଭିଯୁକ୍ତ ସାମିଲ ଥିବା ଏସ୍ଡିପିଓ ପ୍ରଭାତ ତ୍ରିପାଠୀ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଗତ 27 ତାରିଖ ରାତିରେ ନିରାକାର ସାହୁଙ୍କୁ କୌଣସି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବାର ଖବର ଆମେ 28 ତାରିଖ ଦିନ ସକାଳୁ ପାଇଲୁ। ସେଇଦିନ କାମାକ୍ଷାନଗର ଥାନାରେ ଗୋଟେ ହତ୍ୟା ମାମଲା ତାଙ୍କ ସ୍ତ୍ରୀଙ୍କ ରିପୋର୍ଟ ଉପରେ ଆଧାର କରି ଆମେ ଗୋଟେ କେସ୍ କରିଥିଲୁ। ସେଇ କେସ୍ରେ ତଦନ୍ତ ଜାରି ରହିଥିଲା। ଜାରି ରହିଲା ପରେ ତାଙ୍କର ମୁଖ୍ୟ ଆସାମୀ ଆମେ ଖବର ପାଇଲୁ ଗତକାଲି ରାତିରେ ତାଙ୍କ ଘରକୁ ଆସିଥିଲେ। ଆମେ ଯାଇ ରେଡ଼୍ କରି ତାଙ୍କୁ ଯିଏ ପୂର୍ବରୁ ଯିଏ ତାଙ୍କ ସହିତ ଶତ୍ରୁତା ଥିଲା, ଯିଏ ଦୀପକ ମହନ୍ତକୁ ଯିଏ ନିରାକାର ସାହୁ ହତ୍ୟା କରିଥିଲେ, ତାଙ୍କରି ପୁଅ ମିକି ଓରଫ ଦିବ୍ୟଦର୍ଶନ ମହନ୍ତ, ତାଙ୍କୁ ଆମେ ରାତିରେ କାଲି ଗିରଫ କଲୁ। ଗିରଫ କରି ଆଣି ତାଙ୍କୁ ପଚରାପଚରି କରି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ। ଆମ ପାଖରେ ଆହୁରି କିଛି ଆସାମୀ ଅଛନ୍ତି ଯେଉଁମାନେ ସୁପାରି ନେଇ ତାଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, ତେଣୁକରି ଆମେ ସେମାନଙ୍କ ନାଁ ଆପଣଙ୍କ ଆଗରେ ପ୍ରକାଶ କରୁନାହୁଁ।
ସାର୍, ମିକି
କି ଆମ ଆଗରେ ପ୍ରକାଶ କରିଛି।
କେତେ ଟଙ୍କା ସାର୍ ଦେଇଥିଲା କିଛି କହିଛି?
ସେ 1 ଲାଖ ଦେଇଥିଲା ବୋଲି ସ୍ୱୀକାର କରିଛି।
ଏ ପୁଅ, ରହିଯା ରହିଯା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।